କଟକ ବିଷୟରେ? ଆମ କଟକ ହେଉଛି ଗୋଟେ ଭାଇଚାରାର ସହର। ଦହିବରା ତ ମାଗେ ଆଜ୍ଞା। ହଁ, ସତରେ ତ୍ରିନାଥ ଏଇଠି ଦେଖନ୍ତୁ, ଧରିକି ଆସିଛି।
जो आएगा କଟକ ସେ ରହିଯାଏ ଅଟକ। ଏଇଟା ଜଣେ ବିହାରୀ ଚାଚା କହିଥିଲେ। ମୁଁ କଟକର ଲୋକମାନେ 90% ଲୋକ ଯିଏ ବିପଦରେ ପଡ଼ିଥିବ ତାକୁ ସାହାଯ୍ୟ କରିବେ।
ମାନେ ଛୋଟଟା ହେଇଥିଲି, ମାମା ବାବାଙ୍କ ସାଙ୍ଗରେ ଆସିଥିଲି, ହଜି ଯାଇଥିଲି। ତ ତାଠୁ ଏ ବଡ଼ ଏଇ ବାଲିଯାତ୍ରାରେ ତ ଛୋଟବେଳରୁ ଗୋଟେ ବାଲିଯାତ୍ରା ପ୍ରତି ଗୋଟେ ଇମୋସନ୍। ଓଡ଼ିଶାର ପ୍ରତି ମାନେ ପ୍ରତି କୋଣରୁ ଲୋକ ଆସନ୍ତି। ଏବେ ଗୋଟେ ଗାଡ଼ିବାଲା ସହିତ ମୋର ଝଗଡ଼ା ହେଇଗଲା, ପଚାରିଲି କୋଉଠୁ ଭାଇ ଆଇଛ? ନା ଭଦ୍ରକରୁ। ଭଦ୍ରକରୁ ଆସୁଛନ୍ତି ବାଲିଯାତ୍ରା। ତାମାନେ ଭାବନ୍ତୁ, ବାଲିଯାତ୍ରା ଗୋଟେ ଏମିତି ଜାଗା, ଦୋକାନ ବଜାରରେ ଯେଉଁ ଜିନିଷ ନ ପାଇବେ ସେଇଟା ବାଲିଯାତ୍ରାରେ ପାଇବେ।
ବହୁତ ଭଲ ଲାଗେ। ଆଉ କ'ଣ କହିବି କଟକ ବିଷୟରେ? ଆମ କଟକ ହେଉଛି ଗୋଟେ ଭାଇଚାରାର ସହର। ଆଉ କ'ଣ କହିବି, କିଛି ଆଉ ବାକି ନାହିଁ କହିବାରେ। ନୂଆ ମାନେ ନୂଆ ଇନଫିନିଟ୍ ୱାର୍ଲଡ, ଅନନ୍ତ ଦୁନିଆ, କେତେ କଣ ଜିନିଷ, ଓରମାସ ଆଉ ଷ୍ଟେଜ୍ ପ୍ରୋଗ୍ରାମ ବି ହେଉଛି କେତେ ଆମର। ସେଥିପାଇଁ ସବୁ ମାନେ ସବୁ ଜାଗା କମ୍ପ୍ଲିଟ୍ କରିଦେଇଛୁ। ଦହିବରା ତ ମାଗେ ଆଜ୍ଞା। ହଁ, ସତରେ ତ୍ରିନାଥ ଏଇଠି ଦେଖନ୍ତୁ, ଧରିକି ଆସିଛି।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଘର ତ ଏଇ ପାଖରେ ଚୌଦ୍ୱାର ଘର, ଆଉ କଟକ ଚୌଦ୍ୱାର, କଟକ ବାଲିଯାତ୍ରା ଗୋଟେ ଇମୋସନ୍ କହିବାକୁ ଗଲେ। ତ ଏଇଟା ଗୋଟେ ଛୋଟବେଳରୁ ବଡ଼ ପର୍ଯ୍ୟନ୍ତ, ମାନେ ଛୋଟଟା ହେଇଥିଲି, ମାମା ବାବାଙ୍କ ସାଙ୍ଗରେ ଆସିଥିଲି, ହଜି ଯାଇଥିଲି। ତ ତାଠୁ ଏ ବଡ଼ ଏଇ ବାଲିଯାତ୍ରାରେ ମୁଁ ଛୋଟିଆ, ମାନେ ଜନ୍ମ 2 ବର୍ଷ ହେଇଥିଲି, ମାମା ମୋତେ ନେଇକି ବୁଲୁଥିଲା, ହଜି ଯାଇଥିଲା। ବାବା ମାନସିକ କଲେ କି ମିଳିଲେ। ସେତେବେଳେ ତ ଫୋନ୍ ଏତେ ବ୍ୟବସ୍ଥା ନଥିଲା ନା। ବାବା ବୁଲି ବୁଲି 5ଟା 4ଟା ରାତିରେ ଗଲେ ଘରକୁ, ଆମେ ମିଳିଲୁ, ଘରେ ପହଞ୍ଚି ଯାଇଥିଲା। ମାମା ଟିକେ ଚାଲାକ ଥିଲା ବୋଲି ଘରେ ପହଞ୍ଚି ଯାଇଥିଲା। ତ ଛୋଟବେଳରୁ ଗୋଟେ ବାଲିଯାତ୍ରା ପ୍ରତି ଗୋଟେ ଇମୋସନ୍। ଓଡ଼ିଶାର ପ୍ରତି ମାନେ ପ୍ରତି କୋଣରୁ ଲୋକ ଆସନ୍ତି। ଏବେ ଗୋଟେ ଗାଡ଼ିବାଲା ସହିତ ମୋର ଝଗଡ଼ା ହେଇଗଲା, ପଚାରିଲି କୋଉଠୁ ଭାଇ ଆଇଛ? ନା ଭଦ୍ରକରୁ। ଭଦ୍ରକରୁ ଆସୁଛନ୍ତି ବାଲିଯାତ୍ରା। ତାମାନେ ଭାବନ୍ତୁ, ବାଲିଯାତ୍ରା ଗୋଟେ ଏମିତି ଜାଗା, ଦୋକାନ ବଜାରରେ ଯେଉଁ ଜିନିଷ ନ ପାଇବେ ସେଇଟା ବାଲିଯାତ୍ରାରେ ପାଇବେ। ଏମିତିକି ଯେତେ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଅଛି। ହଁ, 5000 ବର୍ଷର ସହର କଟକ, ମାନେ କହିବାକୁ ଗଲେ ଆମେ ତ ଜାଣିନେ ନା, କିନ୍ତୁ ଏଇଟା 52 ବଜାର 53 ଗଳିରୁ ଲୋକ ଆସନ୍ତି, କିନ୍ତୁ ଓଡ଼ିଶାର ପ୍ରତି ଅନୁକୋଣରୁ ବି ଲୋକ ଆସନ୍ତି। ଯେକୌଣସି ରେଷ୍ଟୁରାଣ୍ଟକୁ ବି ଆପଣ ମାନେ ଯାଇପାରିବେନି, ଭାବିବେ ମୋ ପାଖରେ ପଇସା ନେଇ ଯିବିନି, ସେ ରେଷ୍ଟୁରାଣ୍ଟ ବାଲା ବି ଏଠି ପକାନ୍ତି ଟେଣ୍ଟ ତାଙ୍କର। ତ ବାଲିଯାତ୍ରାରେ ମାନେ ଜାତି ଅଜାତି ନାହିଁ, ପ୍ରତି ମାନେ ଗରିବ ହଉ ଧନୀ ହଉ ସମସ୍ତେ ଏଠି ଆସିକି ଏନ୍ଜୟ କରିପାରିବେ। ଭିନ୍ନ ଭିନ୍ନ ବାଲିଯାତ୍ରା କିଛି ସେମିତି ଏଇ ଯେଉଁ ଗୋଟେ ଅଛି କ'ଣ ଇନଫିନିଟି ୱାର୍ଲଡ ଗୋଟେ ହେଇଛି, ସେଇଟା ଭିନ୍ନ। ତାପରେ କହିବାକୁ ଗଲେ ବାଲିଯାତ୍ରା ପ୍ରତିବର୍ଷ ଯାହା ଏ ବର୍ଷ ସେଇଆ, ପ୍ରତିବର୍ଷ ଯାହା ଏ ବର୍ଷ ସେଇଆ, କିନ୍ତୁ ତାପରେ ବି ଲୋକ ଆସନ୍ତି, ଛୁଟନ୍ତି ଲୋକ। ବାଲିଯାତ୍ରା ଗୋଟେ ଏମିତି ଯାତ୍ରା, ଓଡ଼ିଶାରେ କୌଣସି କୋଉଠି ବି ଏମିତି ଯାତ୍ରା ହୁଏନି। ଭୁବନେଶ୍ୱରରେ ହୁଏ, କିନ୍ତୁ ଏଭଳିଆ ନୁହଁ। ହଁ, ଏଇ କିନ୍ତୁ ଏଭଳିଆ ନୁହଁ, ଆପଣ ମାନିବେ, କିନ୍ତୁ ଏଭଳିଆ ନୁହଁ। ବାଲିଯାତ୍ରା ଗୋଟେ ଅଲଗା ବାଲିଯାତ୍ରା। ଆପଣ ଆସିବେ ଏଠି, ମାନେ ଦେଖନ୍ତୁ ରାତି ହେଲାଣି କେତେଟା, 11ଟା 11, ଝିଅ ପିଲାମାନେ ଏବେ ବି ବାଲିଯାତ୍ରା ବୁଲୁଛନ୍ତି, ଘରେ ଫୋନ୍ ଆସୁନି ଗୋଟେ। ଏଠି ଭାଇ ଭଉଣୀ ସହର, ଭାଇଚାରା, ଯେଉଁ କଟକ ଭାଇଚାରା ଦେଖ, ମାନେ କେତେ ଫ୍ରିଡମ୍ର ସହ ଝିଅ ପିଲାମାନେ ବି ବୁଲୁଛନ୍ତି। ତ ଏଇଥିରୁ ଆପଣ ଜାଣିପାରୁଥିବେ କଟକ ବାଲିଯାତ୍ରାର ମାହାତ୍ମ୍ୟଟା କ'ଣ।
जो आएगा କଟକ ସେ ରହିଯାଏ ଅଟକ। ଏଇଟା ଜଣେ ବିହାରୀ ଚାଚା କହିଥିଲେ। ମୁଁ ଯେତେବେଳେ 1988 ମସିହାରେ ରେଭେନ୍ସା କଲେଜରେ ଆଡ଼ମିସନ୍ କରିଥିଲି, ପ୍ରକୃତରେ କଟକର ଆକର୍ଷଣ, କଟକ ପ୍ରକୃତରେ ଭାଇଚାରାର ସହର। କଟକର ଲୋକମାନେ 90% ଲୋକ ଯିଏ ବିପଦରେ ପଡ଼ିଥିବ ତାକୁ ସାହାଯ୍ୟ କରିବେ। ଏଇଟା ହେଉଛି ପ୍ରକୃତରେ କଟକ, ପ୍ରକୃତରେ କଟକ, କଟକ, କଟକ। ତେଣୁ ତାର ନାମର ମହତ୍ଵ, ଯିଏ କଟକରେ ରହିଛି ସେ କଟକର ପାଣି ପବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ କଟକର ଅଧିବାସୀ ନହେଲେ ବି 37 ବର୍ଷର ଅଭିଜ୍ଞତା ଅନୁସାରେ ମୁଁ କହୁଛି ଯେ କଟକର ଇଏ ହେଉଛି ପ୍ରକୃତରେ ମା, ବାପା, ଭାଇ, ବନ୍ଧୁ ଏବଂ ଭାଇଚାରାର ସହର।
ଆପଣ କୋଉଠୁ ଆସିଛନ୍ତି?
ଆମେ ସମ୍ବଲପୁରରୁ ଆସିଛୁ। ଭଲ ଲାଗିଲା ବହୁତ।
ବଲାଙ୍ଗୀର ଭଲ ଲାଗୁଛି, ସବୁ ନୂଆ ଦେଖିଲୁ।
ଭଲ ଲାଗୁଛି ମେଲା, ଭଲ ଲାଗୁଛି, ଦୋଳି ମାନେ ଭଲ ଲାଗୁଛି, ଛୁଆମାନେ ଖେଳିବାଟା ବି ଲାଗିଛି, ସବୁ ଜିନିଷ କପ୍ ପ୍ଲେଟ୍ରୁ ଆରମ୍ଭ ଯେତେ ସବୁ ପାନ ପୁଡ଼ିଆ ସବୁ ସମ୍ବଲପୁରରୁ ଆସିଛୁ। ବହୁତ ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।